Hello student, welcome to CHSE Education Center. ତ +2 ଫାର୍ଷ୍ଟ ଇୟର୍ ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ଦେଖିବା MIL, ଯାହାକି ସାହିତ୍ୟ ଜ୍ୟୋତିର ପ୍ରଥମ ଭାଗ, ଯାହାକି ଗଦ୍ୟ ବିଭାଗରେ ରହିଛି, 2 ନମ୍ବର ଚାପ୍ଟର ଝେଲମ ନଦୀର ସନ୍ଧ୍ୟା, ଯାହାକି କୁଞ୍ଜବିହାରୀ ଦାସଙ୍କ ଦ୍ୱାରା ରଚିତ। ଝେଲମ ନଦୀର ସନ୍ଧ୍ୟାରେ ଆମେ ସମସ୍ତ 1 ମାର୍କ କ୍ୱେଶ୍ଚନ୍ ଦେଖିବା। କ'ଣ? ସମସ୍ତ 1 ମାର୍କ କ୍ୱେଶ୍ଚନ୍ ଦେଖିବା, ଯାହାକି ତୁମ ଆନୁଆଲ୍ ଏକ୍ଜାମ୍ରେ ଆସିବ। ଠିକ୍ ଅଛି। ତ ଏହା ତୁମ ବହିର ଯେଉଁ କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନ୍ ଆନ୍ସର୍ ଅଟେ। ତ ତୁମେ MIର ଚିନ୍ତା ଛାଡ଼। ତୁମର MIରେ କ'ଣ, ତୁମେ ଯଦି ସେ ବହିରେ ଯେଉଁ ଚାପ୍ଟର ଲାଷ୍ଟରେ ଯେଉଁ କ୍ୱେଶ୍ଚନ୍ ଦେଇଥାଏ, ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ଯଦି ପ୍ରାକ୍ଟିସ୍ କରିବା, ତାହେଲେ ସମସ୍ତ ସେଇ କ୍ୱେଶ୍ଚନ୍ ହିଁ ଆସିବ ତୁମ ଏକ୍ଜାମ୍ରେ। ଠିକ୍ ଅଛି। ସେଇ କ୍ୱେଶ୍ଚନ୍ ଗୁଡ଼ାକ ହିଁ ଆସିବ। ତୁମେ MIL ଓଡ଼ିଆର ଚିନ୍ତା ଛାଡ଼, ସେଇ କ୍ୱେଶ୍ଚନ୍ରୁ ହିଁ ଆସିବ। ଆଜିର କ୍ଲାସ୍ରେ ଆମେ ଦେଖିବା 1 ମାର୍କ କ୍ୱେଶ୍ଚନ୍ ସାରିଦେବା ଝେଲମ ନଦୀର ସନ୍ଧ୍ୟା ଚାପ୍ଟର। ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ଯାହାଫଳରେ କି ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଠିକ୍ ଅଛି। ତ ଆମ ଚ୍ୟାନେଲରେ ପ୍ରତିଦିନ 6ଟା PMରେ କ୍ଲାସ୍ ହେଉଛି, ସମସ୍ତେ ଜଏନ୍ ହେବେ। ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ନା ଝେଲମ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ। ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ନା ଝେଲମ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ। ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ଝେଲମ ନଦୀର ଆକାର କେଉଁ ନଦୀ ପରି ଥିଲା? ନା ବୁଢ଼ା ବଲଙ୍ଗ। ଝେଲମ ନଦୀର ଆକାର ବୁଢ଼ା ବଲଙ୍ଗ ପରି ଅପ୍ରଶସ୍ତ ଥିଲା। ବୁଝିହେଲା? ଝେଲମ ନଦୀର ଜଳର ରଙ୍ଗ କିପରି? ଝେଲମ ନଦୀର ଜଳର ରଙ୍ଗ କିପରି ଥିଲା? ନା ଝେଲମ ନଦୀର ଜଳର ରଙ୍ଗ ଗାଢ଼ ନୀଳ ଥିଲା। କିପରି ଥିଲା ରେ? ନା ଗାଢ଼ ନୀଳ ଥିଲା। ଶ୍ରୀନଗର କାହାର ହୃଦୟ? ଶ୍ରୀନଗର କାହାର ହୃଦୟ? ନା ଶ୍ରୀନଗର କାଶ୍ମୀରର ହୃଦୟ। ବୁଝିହେଲା? ଲେଖକ କ'ଣ ଭଡ଼ା ନେଲେ? ଲେଖକ କ'ଣ ଭଡ଼ା ନେଲେ? ନା ଲେଖକ ଶିକାରା ଭଡ଼ା ନେଲେ। ଲେଖକ ଶିକାରା ଭଡ଼ା ନେଲେ। ହାଜି ବା ନାଉରୀ, ହାଜି କହିଲେ ନାଉରୀ, କେଉଁ ସମ୍ପ୍ରଦାୟର ଲୋକ ଥିଲେ? ନା ମୁସଲମାନ ଥିଲେ। ନଦୀର ଦୁଇପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଗଢ଼ାଯାଉଛି? ନଦୀର ଦୁଇପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଗଢ଼ାଯାଇଛି? ନା ସାତୋଟି। ସାତୋଟି ସେତୁ ଗଢ଼ାଯାଇଛି। କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଆଲିକଦଲ ନିର୍ମିତ ହୋଇଥିଲା? କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଥିଲା? ନା ଆଲିକଦଲ। ଏହି ଆଲିକଦଲ କେବେ, କେଉଁ ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା? ନା 1417ରେ। ଝେଲମ ନଦୀରେ ଯାତ୍ରୀ ତରୀ ଏବଂ ଆଉ କେଉଁ ତରୀମାନେ ଯାତାୟାତ କରୁଛନ୍ତି? ନା ବାଣିଜ୍ୟ ତରୀ। ଝେଲମ ନଦୀରେ ଯାତ୍ରୀ ତରୀ ଏବଂ ବାଣିଜ୍ୟ ତରୀ ମାନେ ଯାତାୟାତ କରୁଛନ୍ତି। ଲୋକେ କେଉଁଥିରେ ଆସି ଜିନିଷପତ୍ର ଖରିଦି କରି ନିଅନ୍ତି? ଲୋକେ କେଉଁଥିରେ ଆସି ଜିନିଷପତ୍ର ଖରିଦି କରି ନିଅନ୍ତି? କେଉଁଥିରେ? ନା ଶିକାରା। ଶିକାରାରେ ଆସି। ଝେଲମ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ? ଝେଲମ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ? ଝେଲମ ନଦୀରେ ସନ୍ଧ୍ୟା କାଶ୍ମୀରୀ କିଶୋରୀମାନଙ୍କ ପରି ସୁନ୍ଦରୀ। କାହା ପରି? ନା କାଶ୍ମୀରୀ କିଶୋରୀ ପରି। ଲେଖକ କାହାକୁ ତାଙ୍କ ଦେଶର ଗୋଟେ ଗଳ୍ପ କହିବାକୁ କହିଲେ? ଲେଖକ କାହାକୁ ତାଙ୍କ ଦେଶର ଗୋଟେ ଗଳ୍ପ କହିବାକୁ କହିଲେ? ନା ଲେଖକ ହାଜିକୁ। କାହାକୁ? ନାଉରୀକୁ। ନାଉରୀକୁ ତାଙ୍କ ଦେଶର ଗୋଟେ ଗଳ୍ପ କହିବାକୁ କହିଲେ। ରାଜା ପୁଅ ଓ ମନ୍ତ୍ରୀ ପୁଅ ଦୁହେଁ କ'ଣ ଥିଲେ? ନା ରାଜା ପୁଅ ଏବଂ ମନ୍ତ୍ରୀ ପୁଅ ଦୁହେଁ ଥିଲେ ସଙ୍ଗାତ। ବୁଝିଲ? କିଏ ପିଠା ବିକାଲି ଘରେ ରହିଲା? କିଏ ପିଠା ବିକାଲି ଘରେ ରହିଲା? ନା ମନ୍ତ୍ରୀ ପୁଅ ପିଠା ବିକାଲି ଘରେ ରହିଲା। ମନ୍ତ୍ରୀ ପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା? ମନ୍ତ୍ରୀ ପୁଅ ସ୍ତ୍ରୀ ବେଶରେ। କେଉଁ ବେଶ? ନା ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା। କିଏ ନିଜକୁ ହୀନ କପାଲିଆ କହି ଧିକ୍କାର କଲା? କିଏ ନିଜକୁ ହୀନ କପାଲିଆ କହି ଧିକ୍କାର କଲା? କିଏ? ନା ରାଜା ପୁଅ। କଟୁଆଲ କ'ଣ ପରିକ୍ରମା କରୁଥିଲା? କଟୁଆଲ କ'ଣ ପରିକ୍ରମା କରୁଥିଲା? କଟୁଆଲ ନଗର ପରିକ୍ରମା କରୁଥିଲା। କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? ନା କଟୁଆଲ। କଟୁଆଲ ଜେମାଙ୍କ କଣ୍ଠସ୍ୱର ଶୁଣିଲା। ମନ୍ତ୍ରୀ ପୁଅ କାହାକୁ ବିବାହ ହେଲା? ମନ୍ତ୍ରୀ ପୁଅ କାହାକୁ ବିବାହ ହେଲା? ନା ରାଜାଙ୍କ ଭଉଣୀ। ରାଜାଙ୍କ ଭଉଣୀଙ୍କୁ ବିବାହ ହେଲା କିଏ? ମନ୍ତ୍ରୀ ପୁଅ। ଶିକାରା କେଉଁ ଘାଟରେ ଲାଗିଲା? ଶିକାରା ଗଣପତି ଘାଟରେ ଲାଗିଲା। ଶିକାରା କେଉଁ ଘାଟରେ ଲାଗିଲା? ନା ଶିକାରା ଗଣପତି ଘାଟରେ ଲାଗିଲା। ବୁଝିହେଲା? ଏତିକି ଥିଲା ତୁମ କ'ଣ MCQ question. MCQ question. ତ ଏବେ ଦେଖିବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏହା ମଧ୍ୟ 1 ମାର୍କ କ୍ୱେଶ୍ଚନ୍। ଏପରି ମଧ୍ୟ ତୁମର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ରହିଛି, ଝେଲମ ମାର କୋଳରେ କେଉଁମାନେ ଲାଳିତ? ଝେଲମ ମାର କୋଳରେ କେଉଁମାନେ ଲାଳିତ? ନା ଝେଲମ ମାର କୋଳରେ ଶ୍ରୀନଗରବାସୀ ଲାଳିତ। କେଉଁ ମାର କୋଳରେ ଶ୍ରୀନଗରବାସୀ ଲାଳିତ? କେଉଁ ମାର କୋଳରେ? ଝେଲମ ମାର। ଝେଲମ ମାର କୋଳରେ ଶ୍ରୀନଗରବାସୀ ଲାଳିତ। କାଶ୍ମୀରବାସୀ କାହାର ପ୍ରଶଂସାରେ ମୁଖର? କାଶ୍ମୀରବାସୀ କାହାର ପ୍ରଶଂସାରେ ମୁଖର? ନା କାଶ୍ମୀରବାସୀ ଝେଲମ ନଦୀର ପ୍ରଶଂସାରେ ମୁଖର। ଝେଲମ ନଦୀର ଆକାର କିପରି? ଝେଲମ ନଦୀର ଆକାର କିପରି ଥିଲା? ନା ଅପ୍ରଶସ୍ତ ବୁଢ଼ା ବଲଙ୍ଗ ପରି ଝେଲମ ନଦୀର ଆକାର ଥିଲା। କିପରି ରେ? ନା ଅପ୍ରଶସ୍ତ ବୁଢ଼ା ବଲଙ୍ଗ ପରି।
କାଶ୍ମୀର ରଙ୍ଗମଞ୍ଚରେ ପ୍ରଧାନ ନର୍ତ୍ତକୀ ଭୂମିକାରେ କିଏ ଅଭିନୟ କରିଛି? କାଶ୍ମୀର ରଙ୍ଗମଞ୍ଚରେ ପ୍ରଧାନ ନର୍ତ୍ତକୀ ଭୂମିକାରେ କିଏ ଅଭିନୟ କରିଛି? କାଶ୍ମୀର ରଙ୍ଗମଞ୍ଚରେ ପ୍ରଧାନ ନର୍ତ୍ତକୀ ଭୂମିକାରେ ଝେଲମ ନଦୀ ଅଭିନୟ କରିଛି। ଶ୍ରୀନଗରକୁ କାଶ୍ମୀରର କ'ଣ ବୋଲି କୁହାଯାଏ? କ'ଣ ବୋଲି ନା ଶ୍ରୀନଗରକୁ କାଶ୍ମୀରର ହୃଦୟ ବୋଲି କୁହାଯାଏ। ଝେଲମ କାହାର ପ୍ରଧାନତମ ରକ୍ତବାହୀ ଧମନୀ? ଝେଲମ କାହାର ପ୍ରଧାନତମ ରକ୍ତବାହୀ ଧମନୀ? ନା ଝେଲମ ଶ୍ରୀନଗର ରୂପୀ ହୃଦୟର ପ୍ରଧାନତମ ରକ୍ତବାହୀ ଧମନୀ। ଝେଲମ ନଦୀର ଦୁଇ ପଟ ନଗରର ଦୁଇ ଅଂଶକୁ ଯୋଗସୂତ୍ର ରଖିବା ଲାଗି କେତୋଟି ସେତୁ ଗଢ଼ାଯାଇଛି? ନା ଝେଲମ ନଦୀର ଦୁଇ ପଟ ନଗରର ଦୁଇ ଅଂଶକୁ ଯୋଗସୂତ୍ର କରିବା ଲାଗି 7ଟି ସେତୁ ଗଢ଼ାହେଇଛି, ଏବେ ଆମେ ଆଲୋଚନା କରିଥିଲେ। ସବୁଠାରୁ ପ୍ରାଚୀନ ସେତୁର ନାମ କ'ଣ ଓ ଏହା କେଉଁ ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା? ସବୁଠାରୁ ପ୍ରାଚୀନ ସେତୁର ନାମ ହେଉଛି ଆଲିକଦଲ ଏବଂ ଏହା କେବେ ନା 1417 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ସମସ୍ତ କ୍ୱେଶ୍ଚନ୍ ଗୁଡ଼ାକ ରିପିଟ୍ ହେଉଛି, ଠିକ୍ ଅଛି। ଶ୍ରୀନଗରସ୍ଥ ଝେଲମ ନଦୀରେ ଜଳଯାତ୍ରା କଲେ କେତୋଟି ସେତୁ ପାରି ହେବାକୁ ପଡ଼େ? ଶ୍ରୀନଗରସ୍ଥ ଝେଲମ ନଦୀରେ ଯାତ୍ରା କଲେ କେତୋଟି ନା 7ଟି ସେତୁ ପାରି ହେବାକୁ ପଡ଼େ। ନୌକାରେ କେଉଁମାନେ ବାସ କରୁଛନ୍ତି? ନୌକାରେ କେଉଁମାନେ ବାସ କରୁଛନ୍ତି? ନା ନୌକାରେ ଗୋଟିଏ ଗୋଟିଏ ପରିବାର ବାସ କରୁଛନ୍ତି। ନୌକାରେ ଗୋଟିଏ ଗୋଟିଏ ପରିବାର ବାସ କରୁଛନ୍ତି। କିଏ ହାଉସ୍ ବୋଟ୍ ଓଲାଉଛି ଏବଂ ଉତ୍ତର ଦିଗରେ ଅନାଇ କ'ଣ ଭାବୁଛି? କିଏ ହାଉସ୍ ବୋଟ୍ ଓଲାଉଛି ଏବଂ ଉତ୍ତର ଦିଗରେ ଅନାଇ କ'ଣ ଭାବୁଛି? କିଏ ନା ଘରଣୀ ହାଉସ୍ ବୋଟ୍ ଓଲାଉଛି ଏବଂ ଉତ୍ତର ଦିଗରେ ଅନାଇ ବେଲ ବୁଡ଼ିଲା, ସେ କାହିଁକି ଆସିଲେ ନାହିଁ ବୋଲି ଭାବୁଛି। ପୌଢ଼ଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼େଇବାର ଉଦ୍ଦେଶ୍ୟ କ'ଣ? ନା ପୌଢ଼ଟି ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼େଇବାର ଉଦ୍ଦେଶ୍ୟ ହେଉଛି କ'ଣ? ଏଥିରେ ଶ୍ରମ ଊଣା ହୁଏ ଏବଂ ହାତରେ ଥଣ୍ଡା ପାଣି ଲାଗେ ନାହିଁ। ଘାଟ ନୌକାରୁ କିଏ ଜିନିଷପତ୍ର ଉଠାଇ ନେଉଛି? ଘାଟ ନୌକାରୁ କିଏ ଜିନିଷପତ୍ର ଉଠାଇ ନେଉଛି ନା ଘାଟ ନୌକାରୁ ଖଲାସି ଜିନିଷପତ୍ର ଉଠାଇ ନେଉଛି। କୂଳରେ ବସି ବୁଢ଼ା ପଠାଣ କ'ଣ ଖାଉଛି? ନା କୂଳରେ ବସି ବୁଢ଼ା ପଠାଣ ଧୂଆଁ ଖାଉଛି। ଛାନକାଟ ଯୁବକ ଜଣକ କିଏ ବୋଲି ଲେଖକ ଭାବିଛନ୍ତି? ନା ଛାନକାଟ ଯୁବକ ଜଣକ କଲେଜ ପିଲା ହେବ ବୋଲି ଲେଖକ ଭାବିଛନ୍ତି। ଲେଖକ ହାଜିକୁ କ'ଣ କହିଲେ? ଲେଖକ ହାଜିକୁ କ'ଣ କହିଲେ? ନା ଲେଖକ ହାଜିକୁ ତାଙ୍କ ଦେଶର ଗୋଟେ ଗଳ୍ପ କହିବାକୁ କହିଲେ। ରାଜା ପୁଅ କାହା ସାଙ୍ଗରେ ସଙ୍ଗାତ ବସିଥିଲା? ରାଜା ପୁଅ ମନ୍ତ୍ରୀ ପୁଅ ସାଙ୍ଗରେ ସଙ୍ଗାତ ବସିଥିଲା। କି ସ୍ୱପ୍ନ ଦେଖିଛି ବୋଲି ମନ୍ତ୍ରୀ ପୁଅକୁ ରାଜା ପୁଅ କହିଲା? ଚନ୍ଦ୍ର ଉଦିଆ ପରି ମୁହଁ ଥିବା ରାଜଜେମା ଫୁଲ ବଗିଚାରେ ପ୍ରଜାପତି ପଛରେ ଘୋଡ଼ାଉଥିଲା ଓ ମୋତେ ଦେଖି ଆଡ଼ ଆଖିରେ ନଚାଇ ଚାଲିଗଲାର ସ୍ୱପ୍ନ ଦେଖିଛି ବୋଲି ମନ୍ତ୍ରୀ ପୁଅକୁ ରାଜା ପୁଅ କହିଲା। କିଏ ଭଲ ପିଠା କରି ରାଜଜେମା ପାଖକୁ କାହା ହାତରେ ପଠାଇଲା? କିଏ ଭଲ ପିଠା କରି ରାଜଜେମାଙ୍କ ପାଖକୁ କାହା ହାତରେ ପଠାଇଲା? ମନ୍ତ୍ରୀ ପୁଅ ଭଲ ପିଠା କରି ରାଜଜେମା ପାଖକୁ ପିଠା ବିକାଳି ହାତରେ ପଠାଇଲା। କିଏ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା ଓ କ'ଣ କହିଲା? କିଏ ନା ମନ୍ତ୍ରୀ ପୁଅ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଗଲା ଏବଂ କହିଲା, ଆମକ ଦେଶର ରାଜକୁମାର ତୁମ ଲାଗି ଝୁରି ମରୁଛି ଏବଂ ତୁମର ପଦିଏ କଅଁଳ କଥାରେ ସେ ଜୀବଦାନ ପାଇ ଯାଆନ୍ତା। ଏ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ମନ୍ତ୍ରୀ ପୁଅ ଠାରୁ ରାଜା ପୁଅ କଥା ଶୁଣି ଜେମା କ'ଣ କହିଲା? ମନ୍ତ୍ରୀ ପୁଅ ଠାରୁ ରାଜା ପୁଅ କଥା ଶୁଣି ଜେମା କ'ଣ କହିଲା? ନା ମନ୍ତ୍ରୀ ପୁଅ ଠାରୁ ରାଜା ପୁଅ କଥା ଶୁଣି କୋମଳ ହୃଦୟ ଜେମା ରାତି 10 ଘଡ଼ିରେ ରାଜା ପୁଅକୁ ଦେଖା କରି ଆସିବ ବୋଲି କହିଲା। ପରବୁଦ୍ଧି ପ୍ରଳୟ ଏକଥା କାହା ପ୍ରସଙ୍ଗରେ କୁହାଯାଇଛି? ପରବୁଦ୍ଧି ପ୍ରଳୟ ଏକଥା କାହା ପ୍ରସଙ୍ଗରେ କୁହାଯାଇଛି? ନା ପରବୁଦ୍ଧି ପ୍ରଳୟ ଏକଥା ଜେମା କ୍ରୋଧରେ ରାଜା ପୁଅ ପାଖରୁ ଫେରି ଆସିବା ପରେ କହିଛି। କଟୁଆଲ ନଗର ପରିକ୍ରମା ବେଳେ ତା କାନରେ କେଉଁ ଶବ୍ଦ ବାଜିଲା? କଟୁଆଲ ନଗର ପରିକ୍ରମା କରୁଥିବା ବେଳେ ତା କାନରେ କେଉଁ ଶବ୍ଦ ବାଜିଲା? ନା କଟୁଆଲ ନଗର ପରିକ୍ରମା ବେଳେ ତା କାନରେ କିଏ କଥାବାର୍ତ୍ତା ହେଉଛି ବୋଲି ଶବ୍ଦ ବାଜିଲା ଏବଂ ତାହା ଜେମାଙ୍କ କଣ୍ଠସ୍ୱର ବୋଲି ସେ ଜାଣିପାରିଲା। ରାଜା କଏଦୀ ଘରେ କାହାକୁ ଦେଖିଲେ? ରାଜା କଏଦୀ ଘରେ ଜେମାଙ୍କୁ ନ ଦେଖି ଆଉ ଜଣେ କିଏ ଓଢ଼ଣା ଦେଇ ବସିଥିବା ଦେଖିଲେ। ତ ଏତିକି ଥିଲା ତୁମ 1 ମାର୍କ କ୍ୱେଶ୍ଚନ୍, ଯାହାକି ଝେଲମ ନଦୀର ସନ୍ଧ୍ୟା ଚାପ୍ଟରରୁ, ଠିକ୍ ଅଛି। ଯଦି ଏତିକି କ୍ୱେଶ୍ଚନ୍ କରିଦେବ, ତାହେଲେ ନିହାତି ଭାବରେ ଏହି ଭିତରେ ହିଁ ପଡ଼ିବ ଏବଂ ମୁଁ ତୁମକୁ କେତୋଟି ସେଟ୍ ମଧ୍ୟ ପ୍ରାକ୍ଟିସ୍ କରାଇବି। ଏହି କ୍ୱେଶ୍ଚନ୍କୁ ଏବଂ ଏ କ୍ୱେଶ୍ଚନ୍ ସହିତ ସେଇ ସେଟ୍କୁ ଯଦି ପ୍ରାକ୍ଟିସ୍ କରିକି ଯିବ, ତାହେଲେ 90% ଥୁଆ, ଠିକ୍ ଅଛି। ତୁମ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ଏହି ଭିଡ଼ିଓକୁ ସେୟାର କରିବ, ଠିକ୍ ଅଛି। Thank you all.